ଭଦ୍ରକ ବନ୍ତ ଛକରେ 2000ରୁ ଅଧିକ ପ୍ରବାସୀଙ୍କ ରାସ୍ତା ଅବରୋଧ। ଘରକୁ ଫେରିବା ପାଇଁ ପ୍ରଶାସନ କୌଣସି ବ୍ୟବସ୍ଥା କରୁନଥିବା ଅଭିଯୋଗ କରିଛନ୍ତି। ଗତକାଲି ଚରମ୍ପା ଷ୍ଟେସନରେ 2000ରୁ ଅଧିକ ପ୍ରବାସୀଙ୍କୁ ଛାଡ଼ିଥିଲା ଟ୍ରେନ୍। ଓଡ଼ିଶାର କଳାହାଣ୍ଡି, ନୂଆପଡ଼ା ସମେତ ପଶ୍ଚିମବଙ୍ଗର କିଛି ଶ୍ରମିକ ଥିବା ସୂଚନା ମିଳିଛି। ତ ଏ ସମ୍ପର୍କରେ ଭଦ୍ରକ ବନ୍ତ ଛକରୁ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, 2000 ଶ୍ରମିକ ତାଙ୍କୁ ଷ୍ଟେସନରେ ଛଡ଼ାଯିବା ପରେ ପ୍ରଶାସନ ଯେତେବେଳେ ସବୁଠି ବ୍ୟବସ୍ଥା କରୁଛି, ଷ୍ଟେସନରେ ପହଞ୍ଚିବା ପରେ ଶ୍ରମିକମାନଙ୍କୁ, ପ୍ରବାସୀ ଶ୍ରମିକମାନଙ୍କୁ ନିଜ ନିଜ ଅଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚାଉଛି, ତ ଏଠି କାହିଁକି ଶ୍ରମିକମାନଙ୍କୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଏ ନାହିଁ? ଶ୍ରମିକମାନେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ଆମେ ଅଛୁ ଭଦ୍ରକ ବନ୍ତ ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥ। ଗତକାଲି ପ୍ରବାସୀ ଓଡ଼ିଆ ଏବଂ ବିଭିନ୍ନ ରାଜ୍ୟର ଶ୍ରମିକମାନେ ଯେଉଁମାନେ କି ଯେଉଁ 5ଟା ଟ୍ରେନ୍ ଆସିଥିଲେ, 2000 ଉର୍ଦ୍ଧ୍ୱ ଆସି ଭଦ୍ରକ ଷ୍ଟେସନ ଓହ୍ଲାଇଥିଲେ ଏବଂ ସେମାନଙ୍କୁ ନେଇକି ଭଦ୍ରକ କଲେଜରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରଖାଯାଇଥିଲା। ତାଙ୍କର ଅଭିଯୋଗ ହେଉଛି ଯେ ସେମାନଙ୍କୁ ଖାଇବା ପିଇବା ଠିକ୍ସେ କାଲି ଦିଆଯାଇନାହିଁ ଏବଂ 2000 2500ରୁ ଉର୍ଦ୍ଧ୍ୱ ଆସିଛନ୍ତି, 2000 ନୁହେଁ 2500ରୁ ଉର୍ଦ୍ଧ୍ୱ କାଲି ପ୍ରବାସୀ ସେମାନେ ଟ୍ରେନ୍ ଓହ୍ଲାଇଛନ୍ତି, କିନ୍ତୁ ତାଙ୍କର ରହିବା ପାଇଁ ଖାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯାହାକୁ ନେଇକି ସେମାନେ ହେଉଛି ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ବି ଦେଖା ଦେଇନଥିଲେ ଭଦ୍ରକ କଲେଜ ଛାଡ଼ିଦେଲା ପରେ। ସେମାନେ ଆଜି ସକାଳ 6ଟାରୁ ଜାତୀୟ 16 ନମ୍ବର ଜାତୀୟ ରାଜପଥ ଏଇ ବନ୍ତ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଏବଂ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି। ଶହ ଶହ ଗାଡ଼ି ମୁଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଶକ୍ତି ସାଇ ଯେ ବର୍ତ୍ତମାନ କେତେ ପ୍ରବାସୀ ଏଇ ଯେଉଁ ଭଦ୍ରକ ଏଇ ଯେଉଁ ବନ୍ତ ଛକ ଯେଉଁ ଜାତୀୟ ରାଜପଥରେ ଯେଉଁ ଅବରୋଧ କରିଛନ୍ତି, ତାଙ୍କର ବେଡ଼ିଂ ପତ୍ର ଇଏ ଧରିକି ଆସିକି ବସିଛନ୍ତି। ଛୋଟ ଛୁଆ ମଧ୍ୟ ଅଛନ୍ତି। ଖାଲି ହେଉଛି ଓଡ଼ିଶାର ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଏବଂ ବିଭିନ୍ନ ରାଜ୍ୟର ଲୋକମାନଙ୍କୁ ଏଇଠାରେ ଭଦ୍ରକ ଷ୍ଟେସନ ଓହ୍ଲାଇ ଦିଆହେଇଛି, ଯାହାକୁ ନେଇକି ଏକ ମୁଣ୍ଡବଥାର କାରଣ ହେଇଛି। ଏ ଅଞ୍ଚଳରେ ଭଦ୍ରକ କଲେଜରୁ ଗତକାଲି ରାତିରେ ଆଣିକି ଛାଡ଼ିଦେଲା ପରେ ସେମାନଙ୍କର ଖାଇବା ପିଇବା କତିରୁ ଆରମ୍ଭ କରିକି କୌଣସି ପ୍ରଶାସନ ବୁଝିନଥିବା ସେମାନେ ଅଭିଯୋଗ କରିଛନ୍ତି। ଆମେ ଅଛନ୍ତି, ବହୁତ ପ୍ରବାସୀ ଅଛନ୍ତି, କ'ଣ କହିବେ ଆପଣ? କ'ଣ କହିବେ ସେ ଦୂରେଇକି ଟିକେ?
ଆଜ୍ଞା, ଆମେ ହାଇଦ୍ରାବାଦରୁ ଆସିଲୁ ଆଜ୍ଞା। ଏଇଠି 3 ଦିନ ହେଲାଣି ଆଜ୍ଞା। ଆମକୁ ଖାଇବାକୁ ଦଉନି ଆଜ୍ଞା, ଗାଧୋଇବାକୁ ନେଇ ଆଜ୍ଞା, ପିଇବାକୁ ପାଣି ନେଇ ଆଜ୍ଞା, ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଆମେ ନୂଆପଡ଼ାର 400 ଜଣ ଅଛୁ ଆଜ୍ଞା। ଆମ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆମକୁ ଏଇଠି ଯେମିତି ନେଇଯାନ୍, ଆମେ ଗଲେ ଆମ ଗାଁରେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଳନ କରିବୁ ଆଜ୍ଞା, ନତ ଆମକୁ ସଜା ଦେବେ। ଆମେ ଆଜ୍ଞା ଆମ ଏମଏଲଏକୁ 2 ଥର 3 ଥର ଫୋନ୍ କରି ସାରିଲୁଣୁ, ଆଜି ଯିବ କାଲି ଯିବ ବସ୍ କହୁଛନ୍ତି ସାର୍, ଆସୁନାହିଁ ସାର୍, ଆମକୁ ବହୁତ ଅସୁବିଧା ହେଉଛି ଆଜ୍ଞା।
ଯେଉଁ କଥା କହୁଥିଲେ ଶକ୍ତି ସାଇ, ଦେଖନ୍ତୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଏ ଯେଉଁ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥରେ ବସ୍ ଟ୍ରକ୍ କତରୁ ଆରମ୍ଭ କରିକି ବିଭିନ୍ନ ଯେଉଁ ଅଛି ସବୁ ଦୁଇ ପଟରେ ଛିଡ଼ା ହେଇଛନ୍ତି ଶହ ଶହ ସଂଖ୍ୟାରେ। ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଟ୍ରକ୍।
ତେବେ ତପନ, ଏ ଶ୍ରମିକମାନଙ୍କୁ ନିଜ ନିଜ ଅଞ୍ଚଳରେ ପହଞ୍ଚାଇବା ପାଇଁ ପ୍ରଶାସନ କୌଣସି ବ୍ୟବସ୍ଥା କରୁଛି ନା ନାହିଁ?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି ବ୍ୟବସ୍ଥା କରିନାହାନ୍ତି। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ଆସିକି, ଟାଉନ ପୋଲିସ ଏବଂ SDPO, ବିଭିନ୍ନ ପୋଲିସ ଅଧିକାରୀମାନେ ଆସିକି ପହଞ୍ଚନ୍ତି ଏବଂ ତାଙ୍କୁ ବୁଝାସୁଝା କରୁଛନ୍ତି। ତାଙ୍କର ଗୋଟିଏ ଲୋକମାନଙ୍କର ଅଡ଼ି ହେଲା ଯେ ପ୍ରଶାସନ ଆମ ପାଖରେ ଜିଲ୍ଲାପାଳ ପହଞ୍ଚନ୍ତୁ ଏବଂ ଜିଲ୍ଲାପାଳ ପହଞ୍ଚିଲା ପରେ ଆମକୁ କେଉଁ ଆମେ ଯେଉଁ ଅଞ୍ଚଳରୁ ଆସୁ ଆମକୁ ବସ୍ ଯୋଗେ ତୁରନ୍ତ ନିଅନ୍ତୁ, କାରଣ କାଲି ରାତିରୁ ଆମେ ଖାଇନାହୁଁ, ଯାହାଦ୍ୱାରା କି ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ।
ତେବେ ଜିଲ୍ଲାପାଳଙ୍କ ସହିତ ଏ ସମ୍ପର୍କରେ ଯୋଗାଯୋଗ କରିଛନ୍ତି କି?
ନେଇକି ସେମାନେ ଶକ୍ତି ସାଇ।
ଜିଲ୍ଲାପାଳଙ୍କ ସହିତ ଏ ସମ୍ପର୍କରେ ଯୋଗାଯୋଗ ଆପଣ କରିଥିଲେ କି? ଜିଲ୍ଲାପାଳଙ୍କର ଆସିବା ନାହିଁ କ'ଣ କୁହାଯାଉଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ଶକ୍ତି ସାଇ, ଏ ସମ୍ପର୍କ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ ଆମେ କରିଥିଲୁ ଏବଂ ଜିଲ୍ଲାପାଳଙ୍କର କହିବା କଥା ହେଲା ଯେତିକି ଓହ୍ଲାଇବା କଥା ତାଠୁ ଅଧିକ ସଂଖ୍ୟକ ଯେତେବେଳେ ଏଠି ହେଉଛି ଭଦ୍ରକ ଷ୍ଟେସନରେ ଓହ୍ଲାଇ ଯାଇଛନ୍ତି, ତାହାକୁ ନେଇକି ଆମେ ଚେଷ୍ଟା କରୁଛୁ ସେମାନଙ୍କୁ କେମିତି ଯେଉଁ ଯେଉଁ ଜିଲ୍ଲାରୁ ଆସିଛନ୍ତି ସେମାନଙ୍କୁ କେମିତି ପହଞ୍ଚିବା ପାଇଁ ସେ ଆମେ ବ୍ୟବସ୍ଥା କରୁଛୁ ଏବଂ ଖୁବ୍ ଶୀଘ୍ର ସମ୍ପୃକ୍ତ ଜିଲ୍ଲାରୁ ବସ୍ ମାନେ ଆସିଲେ ଏବଂ ଆମେ ସବୁ ବ୍ୟବସ୍ଥା କରିକି ସେ ଜିଲ୍ଲାକୁ ପଠେଇବୁ ଏବଂ ଯେଉଁ ପଶ୍ଚିମବଙ୍ଗ ଅଛନ୍ତି, ଝାଡ଼ଖଣ୍ଡ ଅଛନ୍ତି ବା ଛତିଶଗଡ଼ର ଅଛନ୍ତି, ସେମାନଙ୍କର ବି ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ତପନ। ତପନ ସ୍ୱୟଂ ପ୍ରତିନିଧି ବନ୍ତ ଛକରୁ, ଭଦ୍ରକର ବନ୍ତ ଛକରୁ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ମଧ୍ୟ।
ପ୍ରବାସୀ ଶ୍ରମିକମାନଙ୍କର 2000ରୁ ଅଧିକ ପ୍ରବାସୀ ଶ୍ରମିକ ଗତକାଲି ଭଦ୍ରକ ଷ୍ଟେସନରେ ଓହ୍ଲାଇଥିଲେ ଏବଂ ସେମାନଙ୍କୁ କଲେଜରେ ରଖାଯାଇଥିଲା, କିନ୍ତୁ ସେମାନେ ଅବ୍ୟବସ୍ଥା ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି, ନିଜ ଅଞ୍ଚଳରେ ସେମାନଙ୍କୁ ପହଞ୍ଚାଇବା ପାଇଁ ଦାବି କରିଛନ୍ତି। ଜିଲ୍ଲାପାଳ ନିଜେ ଆସନ୍ତୁ ଏବଂ ସେମାନଙ୍କର ଗୁହାରି ଶୁଣନ୍ତୁ ବୋଲି ଅଡ଼ି ବସିଛନ୍ତି ପ୍ରବାସୀ ଶ୍ରମିକମାନେ।